ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା କୁକବୁକ୍ରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଚାଲନ୍ତୁ ବନେଇବା ମୁସୁମୁସିଆ ଲିମ୍ବ କଢ଼ ଭଜା। ସେଥିପାଇଁ ଦେଖନ୍ତୁ, ଲିମ୍ବ କଢ଼କୁ ମୁଁ ଏଇ ଟାଇପ୍ର ବାଛିଛି। ଏଇ ଟାଇପ୍ର ଲିମ୍ବ କଢ଼କୁ ପ୍ରଥମେ ପତ୍ର ଯେଉଁରୁ ଅଲଗା କରି ଡେମ୍ଫକୁ, ତାକୁ ତା ଫୁଲକୁ ଏ ଡେମ୍ଫରୁ ଏଇ ଟାଇପ୍ର ମୁଁ ଅଲଗା କରି ରଖିଦେଉଛି। ପ୍ରଥମେ ଏଇ କଞ୍ଚା ଲିମ୍ବ କଢ଼ଟା ତାକୁ କେମିତି ଆମେ ମୁସୁମୁସିଆ କରିବା, ମୁଁ ଆଜି ସେଇ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି, ଯେଉଁଟାକି ପିତା ଏତେ ଲାଗିବନି ଆଉ ଖାଇବାକୁ ବହୁତ ସୁଆଦିଆ ଲାଗିବ। ଲିମ୍ବ କଢ଼ଟା ତ ଦେହ ପାଇଁ ବହୁତ ଭଲ। ଏଇଟା ଚୈତ୍ର ମାସରେ ଲିମ୍ବଟା ଖାଇବା କଥା। ତ ଦେଖନ୍ତୁ, ମୁଁ କେମିତି କଞ୍ଚା ଲିମ୍ବ କଢ଼କୁ ମୁଁ ମୁସୁମୁସିଆ କରି ଭାଜୁଛି। ଆପଣ ତାକୁ ଶୁଖେଇକି ବି ରଖିପାରିବେ ଷ୍ଟୋର୍ କରି, ଆଉ ତାକୁ ମୁସୁମୁସିଆ ସେ ବି ଭାଜି ହେବ, କିନ୍ତୁ ଡାଇରେକ୍ଟ ଗଛରୁ ଆଣିକି କେମିତି ମୁସୁମୁସିଆ ହେଇପାରିବ। ବର୍ତ୍ତମାନ ମୁଁ କଢ଼େଇ ବସେଇକି କଢ଼େଇଟାକୁ ଗରମ ହେଲା ପରେ ପକାଇ ନେଲି ଲିମ୍ବ କଢ଼ ସବୁକୁ, ଆଉ ଫ୍ଲେମ୍ଟାକୁ, ଗ୍ୟାସ୍ର ଫ୍ଲେମ୍ଟାକୁ ପୁରା ସିମ୍ରେ ରଖିକି ଏମିତି ଭାଜି ଚାଲିବି। ଏଇ ଟାଇପ୍ର ବିନା ତେଲରେ ସେମିତି ହିଁ ମୁଁ ଲିମ୍ବ କଢ଼ଟା ଭାଜୁଛି। ଦେଖନ୍ତୁ, ଏଇ ଟାଇପ୍ର ଆମର ଲିମ୍ବ କଢ଼ଟା ପୁରା ଭାଜି ହେଇଗଲାଣି। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ବର୍ତ୍ତମାନ କଡ଼େଇରେ ମୁଁ ଶୁଖିଲା ଲଙ୍କା ଦୁଇଟି ଛିଡ଼େଇ ପକାଇଛି, ଆଉ ସେଇଥିରେ ପକାଇ ନେଉଛି ଅଳ୍ପ ସୋରିଷ ତେଲ। ଆଉ ଏଥିରେ ମୁଁ ପକାଇ ନେବି ଅଳ୍ପ ସୋରିଷ, ଫୁଟେଇ ନେବି। ମୋର ସୋରିଷଟା ଫୁଟିଗଲା ପରେ ମୁଁ ଏଥିରେ ଦେଇଦେବି ପିଆଜ, ଲମ୍ବା ଲମ୍ବା ସରୁ ସରୁ କାଟି ରଖିଛି ପିଆଜ, ଏଠି ଦେଇକି ଭାଜି ନେବି। ସୋରିଷଟା ଆମର ଫୁଟି ଆସିଲାଣି। ବର୍ତ୍ତମାନ ଆମେ ଏଥିରେ ପିଆଜକୁ ପକାଇ ନେବା। ଦେଖନ୍ତୁ, ପିଆଜକୁ ପକାଇକି ଭାଜି ନେବା। ଏଇଠି ଗୋଟେ ବଡ଼ ପିଆଜ ମୁଁ ଦେଇଛି। ଭାଜି ନେଲା ପରେ ଦେଖନ୍ତୁ, ପିଆଜ ଆମର ହେଇ ଆସିଲାଣି। ବର୍ତ୍ତମାନ ମୁଁ 5-6 କୋଲା ରସୁଣ ଆଉ ଦୁଇଟି କଞ୍ଚା ଲଙ୍କା, କଞ୍ଚା ଲଙ୍କାଟା ଟିକେ ପାଚି ଯାଇଥିଲା, ତାକୁ ଛେଚିକି ରଖିଥିଲି, ଏଥିରେ ଟିକେ ପକାଇ ଟିକେ ଗୋଳେଇ ନେଲି। ଆଉ ଏଇଥିରେ ମୁଁ ଆଳୁ ରଖି ଗୋଟେ ବଡ଼ ଆଳୁ କାଟିଥିଲି ସରୁ ସରୁ ଲମ୍ବା ଲମ୍ବା, ତାକୁ ପୁରା ଧୋଇକି ଛାଣିକି ରଖିଥିଲି। ବର୍ତ୍ତମାନ ଏଇ ଆଳୁ ଏଇଥିରେ ପିଆଜରେ ପକାଇ ନେଉଛି, ଆଉ ସେଇଥିରେ ଆବଶ୍ୟକ ମୁତାବକ ଲୁଣ ହଳଦୀ ପକାଇକି ମୁଁ ତାକୁ ଭାଜି ନେବି ଆଳୁକୁ। ଆଳୁଟା ଆମର ଭାଜି ହେଲେ ଲୁଣ ହଳଦୀ ପକାଇଲି, ଭଲସେ ଗୋଳେଇ ନେବି ଆଉ ଘୋଡ଼େଇ ଦେବି ତାକୁ। ଘୋଡ଼େଇ ଦେଲା ପରେ ଦେଖନ୍ତୁ, ଏବେ ବର୍ତ୍ତମାନ ମୁଁ ତାକୁ ଘୋଡ଼େଇ କିଛି ସମୟ ଛାଡ଼ିଦେବି। କିଛି ସମୟ ପରେ, 5 ମିନିଟ୍ ପରେ କାଢ଼ିକି ଆଳୁଟାକୁ ଆଉ ଟିକେ ଏପଟ ସେପଟ କରିନେବା। ଆଳୁଟା ବି ଟିକେ ପୋଡ଼ ପୋଡ଼ ହେଇ ଭାଜି ହେବା ଦରକାର, ପରେ ଲିମ୍ବ କଢ଼ଟା ଆଡ଼୍ ହେବ, ନହେଲେ ଫାଷ୍ଟରୁ ପକାଇଦେଲେ ସେଇଟା ନରମ ହେଇଯିବ ଆଉ ମୁସମୁସିଆ ରହିବନି। ଆଉ ସବୁବେଳେ ଆପଣ ଆକୁ କରିବେ ତ ଗରମ ଗରମ ଖାଇବେ, ତା'ର ମଜା ଆସିବ। ମୋ ଭିଡ଼ିଓଟିକୁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲନ୍ତୁନି। ବର୍ତ୍ତମାନ ମୋ ଆଳୁଟା ଭାଜି ହେଇଯାଇଛି, ଏଇଥିରେ ମୁଁ ଲିମ୍ବ କଢ଼ ପକାଇ ନେଲି। ଲିମ୍ବ କଢ଼ ପକାଇଲା ପରେ ଆଉ ଟିକେ ଲୁଣ ବି ଏଥିରେ ପକାଇଦେବେ, କାରଣ ପିତାଟା ଟିକେ ଆଉ ଲୁଣ ପକାଇଲେ ଭଲ। ଆକୁ ପକାଇକି ମୁଁ ଆଉ ଟିକେ ପୋଡ଼ ପୋଡ଼ କରି ଭାଜି ନେବି, ଆଉ ଗରମ ଗରମ ଖାଇବା ପାଇଁ ବହୁତ ମଜା ଆସିବ। ଦେଖନ୍ତୁ, ଆମର ଲିମ୍ବ କଢ଼ ଭଜା ପୁରା ହେଇଯାଇଛି। ବର୍ତ୍ତମାନ ମୁଁ ଆକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆପଣ ଏମିତି ଥରେ ଲିମ୍ବ କଢ଼ ଭଜା ନିଶ୍ଚୟ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।